ସେପଟେ ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ବିଜେପୁର ରାଜନୀତି ସରଗରମ ହୋଇଥିବା ବେଳେ ଗ୍ରାଉଣ୍ଡରେ ଲୋକଙ୍କ ନିକଟତର ହେଉଛନ୍ତି ପ୍ରାର୍ଥୀ। ଷ୍ଟାର ପ୍ରଚାରକଙ୍କ ସହ ଗାଇସିଲାଟ ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ସେହିପରି ବରପାଲି ବ୍ଲକରେ ଭୋଟ ଭିକ୍ଷା କରିଥିଲେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ମଧ୍ୟ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ପାର୍ବଣରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଓ କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା। ତେବେ ପ୍ରଚାର ଚାଲିଥିବା ବେଳେ ପୂର୍ବତନ ବିଧାୟକ ତଥା ବିଜେପି ନେତା ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିବା ଚର୍ଚ୍ଚା ପରେ ସରଗରମ ହୋଇଛି ବିଜେପୁର ରାଜନୀତି। ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ଗାଇସିଲାଟ ବ୍ଲକର ଗୁଦେରପାଲି, ଚାଣ୍ଟିପାଲି, ଗାଇସିଲାଟ ଆଦି ଅଞ୍ଚଳରେ ନିର୍ବାଚନ ପ୍ରଚାର କରିଥିବା ବେଳେ ବିଭିନ୍ନ ପୂଜା ଉତ୍ସବରେ ନେଇଥିଲେ ମା ଦୁର୍ଗାଙ୍କ ଆଶୀର୍ବାଦ। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 17 ଓ 18 ତାରିଖରେ ବିଜେପୁରରେ ପ୍ରଚାର କରିବେ। ଏହାପରେ ସ୍ଥିତି ବିଜେଡି ପାଇଁ ଆହୁରି ଭଲ ହେବ ବୋଲି ଆଶା ରଖିଛନ୍ତି ରୀତା।
ଗୋଦେରପାଲି, ଚାଣ୍ଟିପାଲି, କେରମେଲି, ଗାଇସିଲେଟ ଇତ୍ୟାଦି ମାନେ ପୂଜା ମଣ୍ଡପ ଗୁଡ଼ିକ ଯାଉଛି। ଆଉ ମୋର ସାଙ୍ଗରେ ମୋର ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ସେ ଆମର ଦଳୀୟ କର୍ମୀମାନେ ସମସ୍ତେ ମିଶିକିରି ବୁଲାବୁଲି କରୁଛୁ। ଆମର କ୍ୟାମ୍ପେନିଂ ଜୋରଦାର ଚାଲିଛି। କର୍ମୀ ଭାଇମାନେ ମଧ୍ୟ, ଆମର ଅଞ୍ଚଳବାସୀ ମଧ୍ୟ ଉତ୍ସାହିତ ଅଛନ୍ତି ବିଜେଡ଼ିକୁ ଭୋଟ ଦେବା ପାଇଁ।
ସେହିପରି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଦଶହରା ପୂଜାରେ ସାମିଲ ହୋଇ ଲୋକଙ୍କ ନିକଟତର ହେଉଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଦଳୀୟ କର୍ମୀଙ୍କ ସହ ବରପାଲି ବ୍ଲକ ଅଞ୍ଚଳରେ କରିଛନ୍ତି ମାରାଥନ ନିର୍ବାଚନୀ ପ୍ରଚାର। ସେପରି କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ଜାରିଙ୍ଗ, ବନ୍ଧପାଲି, ବରପାଲି, ପାଟକୁଲୁଣ୍ଡା, କାଇଁସିରା, କୁମ୍ଭାରୀ ଅଞ୍ଚଳରେ ମାରାଥନ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି।
ନିର୍ବାଚନୀ ପ୍ରଚାର ଜୋରସୋର ଚାଲିଛି ଆଉ ବହୁତ ବଢ଼ିଆ ତାମାନେ ଲୋକମାନଙ୍କର ସମର୍ଥନ ମିଳୁଛି। ଆଉ ଆମେ ଯେଉଁ ଗାଁକୁ ଯାଉଛୁ, ଦେଖୁଛୁ ଲୋକମାନଙ୍କର ବହୁତ ଉତ୍ସାହ ଅଛି। ଆର୍ ଏଥର ସେମାନେ ଗୋଟେ ପ୍ରକାର ବିଜେଡ଼ିକୁ ଅଲରେଡ଼ି ରିଜେକ୍ଟ କରିସାରିଲେଣି ଏବଂ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଏଥର ଆଶୀର୍ବାଦ କରିବେ। ଆମେ ନିଶ୍ଚିତ ଭାବରେ ଜୟଲାଭ କରିବୁ।
ଗୋପେଇପାଲି, ରେମତା, କୁମ୍ଭାରୀ ଦେଇକି ବର୍ତ୍ତମାନ ପାଟକୁଣ୍ଡାରେ ପହଞ୍ଚିଛି। ମୋର ମାରାଥନ ପ୍ରଚାର ଜୋରଜାର ଚାଲିଛି। ଲୋକମାନେ ଉତ୍ସାହର ସହିତ ମୋତେ ଗ୍ରହଣ କରୁଛନ୍ତି, ମୋ ସହିତ ମିଶୁଛନ୍ତି, ଆଗକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ବି ଦେଉଛନ୍ତି। ଆଉ ଲୋକେ ମୋ ସହିତ ନିଶ୍ଚୟ ରହିବେ ଏବଂ ଆଗ ପରି କଂଗ୍ରେସ ଗଡ଼ ଏଇଟା ପୁଣି ରହିବ।
21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ଭୋଟ। ତେବେ ଆଉ ଦିନେ ଦୁଇ ଦିନ ପରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ଏହାପରେ ବାଜି ଜିତିବାକୁ କମ୍ପିବ ବିଜେପୁର। ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।